ଜଷ୍ଟ ଆସିକି ପହଞ୍ଚିଲା ବାବୁ ସ୍କୁଲରୁ, ମାନେ ସ୍କୁଲ ପଳେଇଥିଲା। ସ୍କୁଲ ମାନେ ଆସିଲା 1:40ରେ। ଆସିକି ଜଷ୍ଟ ପହଞ୍ଚିଛି ଆଉ ସେ ତାର ମ୍ୟାଜିକ୍ର କିଛି କିଣିକି ନେଇକି ଆସିଛି ସ୍କୁଲରୁ ଆଉ ସେଇଟାକୁ ମୋତେ ଦେଖାଉଛି। ମୋତେ ବଢ଼ିଆ ଲାଗୁଛି ଆଉ ଦେଖିବା ପାଇଁ ତ।
ନା କ'ଣ?
ସଙ୍ଗୀତ।
ସଚିନ ତେନ୍ଦୁଲକର ରେ। ଏଇ ବଢ଼ିଆ ମ୍ୟାଜିକ୍। ଆଉ ଦେଖିଲ, ମୋ ପିଲା ମ୍ୟାଜିକ୍ ଦେଖାଉଛି, ଦେଖ। ୱା।
ସଚିନ ତେନ୍ଦୁଲକର।
ହଁ, ଦେଖିଲ?
ଆଉ ଗୋଟେ।
ସବୁ ଯାପରେ ସାଧୁଲୁ ରେ।
10 ଟଙ୍କିଆ ଜିନିଷ 40 ଟଙ୍କା ଲାଗିବ।
ହଉ ହଉ ହଉ, ରହୁନା ଟିକେ, ବଢ଼ିଆ ଲାଗୁଛି କରୁଛି। କାଇଁ କାଇଁ, ଏଇଟା କ'ଣ ବନିଲା? ଏଲିଫେଣ୍ଟ ବନଉନୁ ସାଇଜରେ ଗୋଟେ ବନେଇଲେ ସିନା ହବ। ଏଇ ମୋଟୁ ପତଲୁ ହେଲେ ଲୋ ବନିଛି, କେତେ ସୁନ୍ଦର ବନିଛି।
ଗୋଟେ ଦେଇଛି ନା ଛୋଟା।
ଛୋଟା ଭୀମ ରେ।
ଛୋଟା ଭୀମ, ଛୋଟା ଭୀମ, ଛୋଟା ଭୀମ।
ଦେଖା, ଦେଖିଲୁ? ହୁଁ।
ଗରିଲା ଗରିଲା କଲି।
ରଖେ ଗୋଟେ ଗୋଟେ ଆରାମରେ, କେତେବେଳେ କେତେବେଳେ ବସିଲେ ସିନା ମୁଡ୍ ଅଫ୍ ହେଲେ କରିବ। ଏ ସବୁଦିନେ ଖାଲି କ'ଣ ଗୋଟେ ଦିନରେ ସାରି ଦଉଛି ଗୋରିଲା ଖରିଲା। ଗୋରିଲା ଟାଇଗରଟା ନା କ'ଣ ରେ? ଗୋରିଲା ନାଇଁ?
ବାପାଙ୍କ ଏଇଟା ଟାଇଗର ଭଳିଆ ଲାଗୁଛି।
ଗୋରିଲା ଗୋରିଲା ଗୋରିଲା। ହଁ, ଲେଖା ହେଲା ଆଉ ଗୋରିଲା। ହଁ, ଆଉ ରଖେ, ଆଉ ବାକି ରଖେ, ପଛେ କରୁ ହେଲା। ପହଲେ ସାର୍ଟ ପ୍ୟାଣ୍ଟ ଚେଞ୍ଜ କରେ, ତାପରେ ଚିକେନ ଖାଇବୁ, ହେଲା ନା? ଦେଖ ଆଜ୍ଞା, ତାକୁ ଚିକେନ ତୁ ଦେଖ ଦେଖ ଦେଖ, ସାର୍ଟ ପ୍ୟାଣ୍ଟ ହେଲେ ପିନ୍ଧିଲୁଣୁ, ଖାଇ ନଉଛୁ କି ରେ ଗଧ। ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର, welcome back to my channel. ତ ଆଜି ମୁଁ ବେଶୀ ଖୁସି ଅଛି। ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଟିକେ ଟିକେ କରିକି ଯାହା ଆପଣମାନଙ୍କ ସହିତ ସେୟାର କରିଛି। ଆଉ ବାବୁ ସ୍କୁଲ ଗଲା, ତାପରେ ସେ ପୁଣି ରିଟର୍ଣ୍ଣ କଲା, ସେ ପର୍ଯ୍ୟନ୍ତ ମୁଁ ଭଲରେ ବ୍ଲଗ୍ କରିନଥିଲି। ଆଉ ଆଜି ଚିକେନ୍ ବନେଇଥିଲି, ତ ରେସିପି ତ ବହୁତ ଦୂର ଦେଇଛି, ସେଇଥିପାଇଁ ମୁଁ ଦେଲିଣି। ଆଜି ହେଉଛି ବୁଧବାର। ତ ବାବୁ ବି ଆସିକି ଆମର ଲଞ୍ଚ ସବୁ କାମ ସରିଲାଣି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ବସିଲି। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି। ଆଉ ତ ଆଜି ମୁଁ ଗୋଟେ କଥା କହିବି ଆପଣମାନଙ୍କୁ। ତ ଆକ୍ଚୁଆଲି ମୋ ଚ୍ୟାନେଲଟା ମନିଟାଇଜ୍ ହେଇସାରିଛି, ଆଜି ହେଲା। ଆପଣମାନେ ଭାବୁଥିବେ କି କମ୍ୟୁନିଟି ପାଇଲା ପରେ କିଛି ଭିଡ଼ିଓ ନାହିଁ କି କିଛି ପୋଷ୍ଟ ନାହିଁ, ମୁଁ କିଛି କରିନି। ଆଉ ତାପରେ ବି 1K subscriber ହେଲା ପରେ ବି ମୁଁ କିଛି କରିନି। ମୁଁ ଭାବିଥିଲି ମନିଟାଇଜ୍ ହେଲା ପରେ ହିଁ ଫ୍ରେଣ୍ଡମାନଙ୍କୁ ଗୁଡ଼୍ ନ୍ୟୁଜ୍ ଦେବି, ତ ମୋ ଫ୍ୟାମିଲିକୁ, ୟୁଟ୍ୟୁବ୍ ଫ୍ୟାମିଲିକୁ ଗୁଡ଼୍ ନ୍ୟୁଜ୍ ଦେବି। ତ ସେଇଥିପାଇଁ ମୋ ଚ୍ୟାନେଲ୍ ମନିଟାଇଜ୍ ହେଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ମନିଟାଇଜ୍ ହେବା ମାନେ ହେବାରେ ଯେତିକି ମୁଁ କଷ୍ଟ କରିନି, ତାଠୁ ଅଧିକ ମୋ ପାଇଁ ଦୁଇ ଜଣ କଷ୍ଟ କରିଛନ୍ତି। ସେ ଦୁଇ ଜଣ ହେଲେ ସୁବର୍ଣ୍ଣା ଦିଦି, ଆଦ୍ୟାସା ସମ୍ବଲପୁରୀ ବ୍ଲଗ୍, ଆଉ ଜଣେ ହେଲେ ସ୍ୱପ୍ନିତା ମିଶ୍ର, ସ୍ୱପ୍ନିତା ଭଉଣୀ ଆମର। ସେ ହେଲେ ସ୍ୱପ୍ନିତା ମିଶ୍ର, ତାଙ୍କର ସିଦ୍ଧି କିଚେନ୍ ବି ଗୋଟେ ମାନେ ଚ୍ୟାନେଲ୍ ଅଛି ଆଉ ସ୍ୱପ୍ନିତା ମିଶ୍ର ବ୍ଲଗ୍ ଅଛି। ସିଏ ବି ମୋତେ ବହୁତ ହେଲ୍ପ କଲେ ଦୁଇ ଜଣ। ତ ଆଜି ବେଶୀ ଖୁସି। କିନ୍ତୁ ମୁଁ ଭାବିଥିଲି, ମୁଁ ଯେତେବେଳେ ୟୁଟ୍ୟୁବ୍ ଖୋଲିଥିଲି, ୟୁଟ୍ୟୁବ୍ ମାନେ କ'ଣ ମୁଁ ବୁଝିନଥିଲି। ମୁଁ ଖାଲି ପୋଷ୍ଟ କରୁଥିଲି ଭିଡ଼ିଓ କି ମୋର ମେମୋରି ହେଇକି ରହିବ, ଏମିତି ଭାବିକି ପୋଷ୍ଟ କରୁଥିଲି। 6 ମାସରେ ଗୋଟେ, 2 ମାସରେ ଗୋଟେ ଏମିତି ଦେଉଥିଲି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ହିଁ 3 ବର୍ଷ ହେଇଯିବ ଏବେ ଦେଖିବା ପାଇଁ ଗଲେ। କିନ୍ତୁ ଏବେ ବର୍ଷେ ହେଲା ମୁଁ କଣ୍ଟିନ୍ୟୁଅସଲି ମାନେ ଭିଡ଼ିଓ ଅପଲୋଡ଼ କରି ଚାଲୁଥିଲି। ନହେଲେ ତା ଆଗରୁ ତ ମୁଁ ଭିଡ଼ିଓ ଜମା ଦେଉନଥିଲି। ମାନେ ଗୋଟେ ଦେଇଥିବି, ତାପରେ 2-4 ମାସ ପରେ ପୁଣି ଗୋଟେ ଦେଇଥିବି, ଏମିତି ଦେଇଥିବି। ମୋର ଯଦି ଭିଡ଼ିଓ ଦେଖିବେ, ପୁରୁଣା ଭିଡ଼ିଓ, ତ ଏମିତି ଦେଇଥିବି। ଆଉ ଭଏସ୍ ବି କ୍ଲିଅର୍ ଦେଇପାରୁନଥିଲି, ଡରୁଥିଲି ୟୁଟ୍ୟୁବରେ ଆସିବା ପାଇଁ ଆଉ ୟୁଟ୍ୟୁବରେ ମାନେ କିଛି କହିବା ପାଇଁ କି କରିବା ପାଇଁ। ସୋସିଆଲ ମିଡ଼ିଆ ଯେହେତୁ, ମାନେ ସୋସିଆଲ ମିଡ଼ିଆ ଯେହେତୁ, ସୋସିଆଲ ମିଡ଼ିଆରେ ସବୁ ଜିନିଷ ସେୟାର କରିବା ଠିକ୍ କି ନାହିଁ ମୁଁ ଏତେଟା ବୁଝିନଥିଲି କି ଜାଣିନଥିଲି। କିନ୍ତୁ ଏମିତି ମେମୋରି ହୋଇକି ରହିବ ବୋଲି ମୁଁ ଗୋଟେ ଗୋଟେ ଦେଇଦେଉଥିଲି।
ଆଉ ୟୁଟ୍ୟୁବରେ ଏମିତି ସବୁ ମାନେ ୱାନ୍ ଇୟର୍ ଭିତରେ ଏମିତି ସବୁ କମ୍ପ୍ଲିଟ୍ କଲା ପରେ ଚ୍ୟାନେଲ୍ ମନୁ ହୁଏ, ଏସବୁ ମୋତେ କିଛି ଜଣା ନଥିଲା। କିନ୍ତୁ ବହୁତ ଜଣ ୟୁଟ୍ୟୁବର ଏମିତି ଅଛନ୍ତି ଯେଉଁମାନେ ମୋତେ ହେଲ୍ପ କରିଛନ୍ତି। ଆଉ ସମସ୍ତଙ୍କ ନାଁ ତ ନେବା ସମ୍ଭବ ନୁହଁ, କିନ୍ତୁ ଏଇ ଦୁଇ ଜଣ ବହୁତ ବଢ଼ିଆ, ମାନେ ମୋତେ ବେଶୀ ହେଲ୍ପ କରିଛନ୍ତି। ଦିଦି thank you, Swapnita thank you. ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ଆପଣମାନଙ୍କୁ ବି ବହୁତ ସାରା thank you. ବହୁତ ସାରା ଆପଣମାନେ ମୋତେ ଭଲ ପାଇବା ଦେଇଥିବାରୁ ଆଜି ମୋ ଚ୍ୟାନେଲ୍ଟି ମନିଟାଇଜ୍ ହେଇସାରିଛି। ତ ଆଉ କ'ଣ କହିବି? ମନିଟାଇଜ୍ ହେଇସାରିଛି ତ ଖୁସି ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ମୋ ଭିଡ଼ିଓକୁ କେତେ ପସନ୍ଦ କରୁଛନ୍ତି, ଦେଖୁଛନ୍ତି, ସେଟା ତ ଜଣାପଡ଼ିବ ପରେ ପରେ। ତ ଆଉ କ'ଣ କହିବି? ଦିଦିଙ୍କର ବି ଚ୍ୟାନେଲକୁ ଆପଣମାନେ ଯାଆନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ। ଯେତେ ବି ୟୁଟ୍ୟୁବ୍ ମାନେ ୟୁଟ୍ୟୁବର ଅଛନ୍ତି, ବ୍ଲଗର ଅଛନ୍ତି, ସମସ୍ତେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପୋଷ୍ଟ କରନ୍ତି। ତ ଦେଖନ୍ତୁ, କିଛି ଶିଖନ୍ତୁ। ଆଉ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍ ଦିଦିଙ୍କ ଚ୍ୟାନେଲକୁ ବି ଯାଆନ୍ତୁ, ସ୍ୱପ୍ନିତାଙ୍କ ଚ୍ୟାନେଲକୁ ବି ଯାଆନ୍ତୁ। ତାଙ୍କର ଦିଦି କିଚେନରେ ସେ ବହୁତ ବଢ଼ିଆ ବଢ଼ିଆ ମତଲବ ରେସିପି ସେୟାର କରନ୍ତି, ତାଙ୍କୁ ବି ଦେଖନ୍ତୁ ପ୍ଲିଜ୍। କ'ଣ କହିବି? ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ଆଜିର ମାନେ ଛୋଟିଆ ଭିଡ଼ିଓଟେ ବନେଇବି ଭାବିଥିଲି, ଛୋଟିଆ ଭିଡ଼ିଓଟେ ବନେଇଦେଲି। ଆଉ ଫେସ୍ ଦେଖିକି ଜାଣିପାରୁଥିବେ ମୁଁ ବହୁତ ଖୁସି ଅଛି। ଏତେ ବର୍ଷ ପରେ, 3 ବର୍ଷ ପରେ ଚ୍ୟାନେଲ୍ ବନୁ ହେଇଛି। ସମସ୍ତଙ୍କର ୱାନ୍ ଇୟର୍ ଭିତରେ ସମସ୍ତେ କମ୍ପ୍ଲିଟ୍ କରନ୍ତି, କିନ୍ତୁ ମୋର ବି ବୋକାମି ଆଉ ମୋର ମାନେ ଆଶା ହିଁ ଛାଡ଼ି ଯାଇଥିଲା। ମୋର ଇଚ୍ଛା ମାନେ ଭାବିନଥିଲି କି ମୁଁ ଏମିତି ମୋର ମାନେ ଚ୍ୟାନେଲ୍ ମନିଟାଇଜ୍ ହେବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି, କିନ୍ତୁ ହେଇଯାଇଛି। ତ thank you. ଚାଲନ୍ତୁ, ବ୍ଲଗ୍କୁ ଏଠି ଏଣ୍ଡ କରୁଛି। ଯଦି ପସନ୍ଦ ଆସେ
ତ ସ୍ପେଶାଲ୍ thank you ମୋ ହଜବେଣ୍ଡକୁ, କାହିଁକି ନା ସେ ସପୋର୍ଟ କରିଥିବାରୁ ମୁଁ ମାନେ ୟୁଟ୍ୟୁବରେ ଆସିଲି ଆଉ ଚ୍ୟାନେଲ୍ ବି ଚ୍ୟାନେଲରେ ମାନେ ଚ୍ୟାନେଲରେ କାମ କରିଲି।
ନମସ୍କାର।